ଥାଇଲାଣ୍ଡରେ ବୁଲିବା ହେବ ସହଜ। 72 ଟଙ୍କାରେ କରନ୍ତୁ ହୋଟେଲ ବୁକ୍। ବିଦେଶ ବୁଲିବା ସମସ୍ତଙ୍କ ସ୍ୱପ୍ନ। ସେଠାରେ ଅବସର ସମୟ ଅତିବାହିତ କରିବାକୁ ବେଶ୍ ପସନ୍ଦ କରନ୍ତି ଲୋକେ। ବିଶ୍ୱରେ ଏମିତି କିଛି ଜାଗା ରହିଛି, ଯାହାକି ଭାରତୀୟଙ୍କ ପାଇଁ ବୁଲିବା ପାଇଁ ସ୍ୱପ୍ନ। ସେମିତି ଏକ ଜାଗା ହେଉଛି ଥାଇଲାଣ୍ଡ। ଅନେକ ଲୋକଙ୍କ ସ୍ୱପ୍ନ ଥାଏ ଥାଇଲାଣ୍ଡ ଯାଇ ବୁଲିବାକୁ। ଆଉ ଏବେ ଏହି ସ୍ୱପ୍ନକୁ ପୂରା କରିବାକୁ ଯାଉଛନ୍ତି ଥାଇଲାଣ୍ଡର ଏକ ପର୍ଯ୍ୟଟନ ସଂସ୍ଥା। ଏଣିକି ଥାଇଲାଣ୍ଡରେ 72 ଟଙ୍କାରେ ମିଳିବ ହୋଟେଲରେ ରହିବାକୁ ସୁଯୋଗ। ଥାଇଲାଣ୍ଡର ଫୁକେଟ୍ ସହର ପାଇଁ ଏହି ସୁବିଧା ଉପଲବ୍ଧ ହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ସୁବିଧା ହେବ ଯେଉଁମାନେ କୋଭିଡ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଜୁଲାଇ ମାସରୁ ଥାଇଲାଣ୍ଡ ସରକାର ପର୍ଯ୍ୟଟକମାନଙ୍କୁ ନିଜ ସହରକୁ ଯିବାକୁ ଅନୁମତି ଦେବେ। ଥାଇଲାଣ୍ଡର ଏକ ପର୍ଯ୍ୟଟନ ସଂସ୍ଥା କମ୍ ଦାମରେ ହୋଟେଲରେ ରହିବାର ସୁବିଧା ଦେଉଛନ୍ତି। ସେମାନେ ଆରମ୍ଭ କରିଥିବା ଏହି କ୍ୟାମ୍ପେନ୍ର ନାଁ ହେଉଛି ୱାନ୍ ନାଇଟ୍ ୱାନ୍ କ୍ୟାମ୍ପେନ୍। ଏହି ଯୋଜନା ମାଧ୍ୟମରେ ହୋଟେଲରେ ଗୋଟିଏ ରାତି ରହିବା ପାଇଁ ଆପଣଙ୍କୁ $1, ଯାହାକି ଭାରତୀୟ ମୁଦ୍ରା ଅନୁସାରେ 72 ଟଙ୍କା ଦେବାକୁ ପଡ଼ିବ। ଅନ୍ୟ ଦିନରେ ଏହି ରୁମ୍ ଗୁଡ଼ିକର ଦାମ 1000ରୁ 3000 ଯାଏଁ ରହିଥାଏ। ଯଦି ଏହି କ୍ୟାମ୍ପେନ୍ ସଫଳ ହୁଏ, ତେବେ ବ୍ୟାଙ୍କକ୍ ଓ ସମୁଇ ଭଳି ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଫୁକେଟକୁ ଥାଇଲାଣ୍ଡର ସବୁଠାରୁ ରୋମାଣ୍ଟିକ ସହର ବୋଲି କୁହାଯାଏ। ଫୁକେଟର ସୁନ୍ଦରତା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଥିବା ହୋଟେଲ, ବିଚ୍, ଆଡଭେଞ୍ଚର ପ୍ଲେସ୍ର ସୁନ୍ଦରତା ଯୋଗୁଁ ଏହି ସ୍ଥାନ ବେଶ୍ ପ୍ରସିଦ୍ଧ। ଏଠାକୁ ଆସି ଲୋକମାନେ ନିଜ ଜୀବନର ମଜା ଉଠାଇଥାନ୍ତି। ସାଧାରଣତଃ ବିଦେଶକୁ ଯାଇ ବୁଲିବା ଅନେକ ଲୋକଙ୍କ ପାଖରେ ଅସମ୍ଭବ ହୋଇଥାଏ। ଫ୍ଲାଇଟ୍ ଟିକେଟଠୁ ଆରମ୍ଭ କରି ହୋଟେଲ ରହଣି ସବୁ କିଛି ମହଙ୍ଗା ହୋଇଥାଏ। ତେଣୁ ଅନେକ ଲୋକଙ୍କ ପାଇଁ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। କିନ୍ତୁ ଥାଇଲାଣ୍ଡ ପର୍ଯ୍ୟଟନ ବିଭାଗ ଏହାକୁ କିଛି ମାତ୍ରାରେ ହାଲକା କରିଦେଇଛି। Bureau report, Kanak news.